ଜୟ ଜଗନ୍ନାଥ ସାଙ୍ଗମାନେ, ଭିତରକନିକା ଜାତୀୟ ଉଦ୍ୟାନ ବିଷୟରେ 15ଟି ରୋଚକ ପ୍ରଶ୍ନ ଓ ଉତ୍ତର ଏହି ଭିଡ଼ିଓରେ ଦେଖନ୍ତୁ। ଏହି ଭିଡ଼ିଓରେ ଆପଣ ଜାଣିପାରିବେ ଭିତରକନିକାର ଅବସ୍ଥିତ ଲୁଣିଆ ପାଣି କୁମ୍ଭୀର, ମ୍ୟାଙ୍ଗ୍ରୋଭ ଜଙ୍ଗଲ, ପ୍ରବାସୀ ପକ୍ଷୀ, ନଦୀ, ବନ୍ୟଜନ୍ତୁ ଓ ପର୍ଯ୍ୟଟନ ସମ୍ବନ୍ଧୀୟ ଜିକେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓ। ବନ୍ଧୁମାନେ, ଆଜିର ପ୍ରଶ୍ନ ନମ୍ବର 1, ଭିତରକନିକା ଜାତୀୟ ଉଦ୍ୟାନ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? Option A Kendrapara, option B Cuttack, option C Puri, option D Khordha. ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ କେନ୍ଦ୍ରାପଡ଼ା। ଭିତରକନିକା ଜାତୀୟ ଉଦ୍ୟାନ କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ। ଏବେ ପରବର୍ତ୍ତୀ ପ୍ରଶ୍ନ। ବନ୍ଧୁମାନେ, ପ୍ରଶ୍ନ ନମ୍ବର 2, ଭିତରକନିକା କେଉଁ ପ୍ରାଣୀ ପାଇଁ ବିଶ୍ୱ ପ୍ରସିଦ୍ଧ? ଅପସନ୍ ଏ ବାଘ, ଅପସନ୍ ବି ଲୁଣିଆ ପାଣି କୁମ୍ଭୀର, ଅପସନ୍ ସି ସିଂହ, ଅପସନ୍ ଡି ହାତୀ। ବନ୍ଧୁମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ବି ଲୁଣିଆ ପାଣି କୁମ୍ଭୀର। ଏବେ ପରବର୍ତ୍ତୀ ପ୍ରଶ୍ନ। ବନ୍ଧୁମାନେ, ପ୍ରଶ୍ନ ନମ୍ବର 3, ଭିତରକନିକାକୁ କେଉଁ ବର୍ଷ ଜାତୀୟ ଉଦ୍ୟାନ ଘୋଷଣା କରାଯାଇଥିଲା? Option A 1925, option B 1955, option C 2000, option D 1920। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ 1998 ମସିହା। ପ୍ରଶ୍ନ ନମ୍ବର 4, ଭିତରକନିକା କେଉଁ ପ୍ରକାରର ଜଙ୍ଗଲ ପାଇଁ ପ୍ରସିଦ୍ଧ? ଅପସନ୍ ଏ ମ୍ୟାଙ୍ଗ୍ରୋଭ ଜଙ୍ଗଲ, ଅପସନ୍ ବି ଶାଳ ଜଙ୍ଗଲ, ଅପସନ୍ ସି ବାଉଁଶ ଜଙ୍ଗଲ, ଅପସନ୍ ଡି ଚନ୍ଦନ ଜଙ୍ଗଲ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ ମ୍ୟାଙ୍ଗ୍ରୋଭ ଜଙ୍ଗଲ। ଏବେ ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ନମ୍ବର 5, ଭିତରକନିକା ଦେଇ କେଉଁ ନଦୀ ପ୍ରବାହିତ ହେଉଛି? Option A Brahmani, option B Mahanadi, option C Rushikulya, option D Bansadhara. ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ ବ୍ରାହ୍ମଣୀ। ଏବେ ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ନମ୍ବର 6, ଭିତରକନିକାରେ କେଉଁ ପକ୍ଷୀମାନେ ଶୀତ ଦିନରେ ଆସନ୍ତି? ଅପସନ୍ ଏ ପ୍ରବାସୀ ପକ୍ଷୀ, ଅପସନ୍ ବି ମୟୂର, ଅପସନ୍ ସି କାଉ, ଅପସନ୍ ଡି ଚଢ଼େଇ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ପ୍ରବାସୀ ପକ୍ଷୀ। ଏବେ ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ନମ୍ବର 7, ଭିତରକନିକାକୁ ପ୍ରବେଶ କରିବାର ସବୁଠାରୁ ଲୋକପ୍ରିୟ ଉପାୟ କ'ଣ? ଅପସନ୍ ଏ ଡଙ୍ଗା, ଅପସନ୍ ବି ବିମାନ, option C train, option D metro. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଡଙ୍ଗା। ଏବେ ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ନମ୍ବର 8, ଭିତରକନିକା କେଉଁ ଜୀବମଣ୍ଡଳର ଅଂଶ? ଅପସନ୍ ଏ ମ୍ୟାଙ୍ଗ୍ରୋଭ ପରିବେଶ, ଅପସନ୍ ବି ମରୁଭୂମି, ଅପସନ୍ ସି ହିମାଳୟ, ଅପସନ୍ ଡି ତୃଣଭୂମି। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ମ୍ୟାଙ୍ଗ୍ରୋଭ ପରିବେଶ। ଏବେ ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ନମ୍ବର 9, ଭିତରକନିକାରେ କେଉଁ ପ୍ରଜାତିର କୁମ୍ଭୀର ଦେଖିବାକୁ ମିଳେ? ଅପସନ୍ ଏ ଲୁଣିଆ ପାଣି କୁମ୍ଭୀର, ଅପସନ୍ ବି ଘଡ଼ିଆଳ, ଅପସନ୍ ସି ମଗର, ଅପସନ୍ ଡି କଳା କୁମ୍ଭୀର। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ ଲୁଣିଆ ପାଣି କୁମ୍ଭୀର। ଏବେ ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ନମ୍ବର 10, ଭିତରକନିକା କେଉଁ ଜିଲ୍ଲା ନିକଟରେ ଅବସ୍ଥିତ? Option A Kendrapara, option B Balasore, option C Nayagarh, option D Balangir. ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ କେନ୍ଦ୍ରାପଡ଼ା। ଏବେ ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ନମ୍ବର 11, ଭିତରକନିକାରେ କେଉଁ ସରୀସୃପ ଅଧିକ ସଂଖ୍ୟାରେ ଦେଖାଯାଏ? ଅପସନ୍ ଏ କୁମ୍ଭୀର, ଅପସନ୍ ବି ଅଜଗର, ଅପସନ୍ ସି ଗୋଧି, ଅପସନ୍ ଡି କଇଁଚ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ କୁମ୍ଭୀର। ଏବେ ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ନମ୍ବର 12, ଭିତରକନିକାରେ ପର୍ଯ୍ୟଟକମାନେ କେଉଁ କାର୍ଯ୍ୟକଳାପ ଅଧିକ କରନ୍ତି? Option A boating, option B skiing, option C paragliding, option D rock climb. ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ ବୋଟିଂ। ଏବେ ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ନମ୍ବର 13, ଭିତରକନିକା କେଉଁ ଅଭୟାରଣ୍ୟ ସହ ଜଡ଼ିତ? ଅପସନ୍ ଏ ଭିତରକନିକା ବନ୍ୟପ୍ରାଣୀ ଅଭୟାରଣ୍ୟ, ଅପସନ୍ ବି ଶିମିଳିପାଳ, ଅପସନ୍ ସି ସାତକୋଶିଆ, ଅପସନ୍ ଡି ଚନ୍ଦକା। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଭିତରକନିକା ବନ୍ୟପ୍ରାଣୀ ଅଭୟାରଣ୍ୟ। ଏବେ ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ନମ୍ବର 14, ଭିତରକନିକାରେ କେଉଁ ପ୍ରକାର ଗଛ ଅଧିକ ଦେଖାଯାଏ? ଅପସନ୍ ଏ ମ୍ୟାଙ୍ଗ୍ରୋଭ ଗଛ, ଅପସନ୍ ବି ଦେବଦାରୁ, ଅପସନ୍ ସି ଶାଳ, ଅପସନ୍ ଡି ଶାଗୁଆନୀ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ ମ୍ୟାଙ୍ଗ୍ରୋଭ ଗଛ। ଏବେ ପରବର୍ତ୍ତୀ ପ୍ରଶ୍ନ।